ସୁମନା, କ'ଣ କହନ୍ତି କଲେଜର ପିଲାମାନେ ଆଜିର ମ୍ୟାଚ୍କୁ ନେଇ, ଯେହେତୁ ଅଧାରେ ବନ୍ଦ ହେଇଛି ଏବଂ ଭାରତ ଭଲ ସ୍ଥିତିରେ ଅଛି, ମାତ୍ର 46 ଓଭରରେ 211 ରନ୍ କରିପାରିଛି ନ୍ୟୁଜିଲାଣ୍ଡ, କେତେ ଆଶାବାଦୀ ଅଛନ୍ତି ପିଲାମାନେ?
ନିହାତି ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଯାହାକି କୁହାଯାଇପାରିବ ଯେ ବର୍ତ୍ତମାନ ଇଣ୍ଡିଆନ୍ ଟିମ୍କୁ ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ତ ଆମେ ସେମିତି କାଲି ଯାଇଥିଲୁ ଏକ କଲେଜରେ, ଆପଣ କାଲି ମଧ୍ୟ ଦେଖିଲେ କେତେ ଉତ୍ସାହିତ ଅଛନ୍ତି। ଆଜି ମଧ୍ୟ ଆମେ ଏକ କଲେଜକୁ ଆସିଛୁ, ଏଠାରେ ମଧ୍ୟ ଆପଣ ଦେଖିପାରୁଥିବେ କେତେ ଉତ୍ସାହିତ ଅଛନ୍ତି, କାରଣ ଟିମ୍ ଇଣ୍ଡିଆ ଉପରେ ସମସ୍ତଙ୍କର ଆସ୍ଥା ରହିଛି। ଯଦିଓ ଦୁର୍ଭାଗ୍ୟବଶତଃ କାଲି ମଧ୍ୟ ଖେଳ ଅଟକି ଯାଇଥିଲା ଏବଂ ପୂର୍ବରୁ ମଧ୍ୟ ଭାରତ ଏବଂ ନ୍ୟୁଜିଲାଣ୍ଡର ମ୍ୟାଚ୍ ହେଇପାରିନଥିଲା। କିନ୍ତୁ ଆଜି ଯଦି ବର୍ଷା ହେଉଛି ବା ପାଗ କିଛି ଖରାପ ହେଉଛି, ତାହେଲେ ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ବି ନ ବି ହେଇପାରୁଛି, ତାହେଲେ ଟିମ୍ ଇଣ୍ଡିଆ ଯେହେତୁ ଫାଇନାଲକୁ ଯିବ, ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଆମ ସହିତ ଦେଖୁଛନ୍ତି କିଛି ଝିଅମାନେ ଅଛନ୍ତି, କ'ଣ କହିବ ଆଜିର କ୍ରିକେଟ ମ୍ୟାଚ୍କୁ ନେଇ?
ଆଜି ଆମର ସମସ୍ତଙ୍କର ବହୁତ ଆଶା ଭରସା ଅଛି ଯେ ଆମ ଇଣ୍ଡିଆନ୍ କ୍ରିକେଟ ଜିତିବ। ଆଜି ଯେଉଁ ନ୍ୟୁଜିଲାଣ୍ଡ ସହିତ ଆମ ଇଣ୍ଡିଆର ଅପୋନେଣ୍ଟ ଅଛି, ତ ଇଣ୍ଡିଆ ଆମେ ବହୁତ 99% ଇଣ୍ଡିଆ ଜିତିବାର ଆମର ଚାନ୍ସେସ୍ ଅଛି। ଆଉ ଆମ ଇଣ୍ଡିଆନ୍ କ୍ରିକେଟ
କେବେ ଆମକୁ ହାରିବାକୁ ଦେବେନି। ବିରାଟ କୋହଲି ଆମ ଫେଭରେଟ୍ ପ୍ଲେୟର, ତ ସିଏ କେବେ ଆମକୁ ହାରିବାକୁ ଦେବେନି। ଆମେ ସିଓର ହିଁ ସିଓର ଜିତିବା।
ଏକ୍ସାଇଟେଡ୍ ଅଛ?
ହଁ, ବହୁତ।
ଆପଣ ଶୁଣୁଥିଲେ କେତେ ଏକ୍ସାଇଟେଡ୍ ଅଛନ୍ତି, ତାଙ୍କର ପ୍ଲେୟର ମାନଙ୍କ ଉପରେ ମଧ୍ୟ ଆସ୍ଥା ଅଛି। ଏବଂ ଆଉ ଜଣେ ଝିଅ ଅଛି, କ'ଣ କହିବ ଆଜିର ମ୍ୟାଚ୍କୁ ନେଇ?
ମୁଁ ବହୁତ ଖୁସି ଯେ ମୁଁ ଇଣ୍ଡିଆ ଟିମ୍ରେ, ମାନେ ଇଣ୍ଡିଆରେ ଅଛି, ସେଥିପାଇଁ ଇଣ୍ଡିଆକୁ ମୁଁ ଆଗେ ଯିବା ପାଇଁ କହିବି।
ଇଣ୍ଡିଆ ଟିମ୍ ପାଇଁ ବହୁତ ପ୍ରାଉଡ ଫିଲ୍ କରୁଛ?
ହଁ।
ନିହାତି ସେ ଜଣେ ଇଣ୍ଡିଆନ ଭାବରେ ଇଣ୍ଡିଆନ ଟିମ୍କୁ ନେଇ ପ୍ରାଉଡ ଫିଲ୍ କରୁଛନ୍ତି। କ'ଣ କହିବ ଆଜିର ମ୍ୟାଚ୍କୁ ନେଇ?
ଆମେମାନେ ପୁଣି ସିଓର ଅଛୁ ଯେ ରୋହିତ ଶର୍ମା ପୁଣି ଆଉ ଥରେ ସେମିଫାଇନାଲରେ ସେଞ୍ଚୁରୀ ମାରିବେ ଏବଂ ଫାଇନାଲରେ ମଧ୍ୟ ସେଞ୍ଚୁରୀ ମାରିବେ। ଇଣ୍ଡିଆ ନିଶ୍ଚୟ ଜିତିବ।
ଆଉ ତମର ଫେଭରେଟ ପ୍ଲେୟର କିଏ?
ବିରାଟ କୋହଲି। ବିରାଟ କୋହଲି ଆଜି ସେଞ୍ଚୁରୀ ମାରିବେ।
ନିହାତି ଦେଖୁଥିବେ ସମସ୍ତଙ୍କ ପ୍ଲେୟର ମାନଙ୍କୁ ନେଇ କେତେ ଉତ୍ସାହିତ ଅଛନ୍ତି। କ'ଣ କହିବ ଆଜିର ମ୍ୟାଚ୍?
ଆଜି ଇଣ୍ଡିଆ ସିଓର ଜିତିବ।
ସିଓର ଜିତିବ?
India, India, India.
ନିହାତି ଦେଖୁଛନ୍ତି କିଭଳି ଭାବରେ କେତେ ଉତ୍ସାହିତ ଅଛନ୍ତି। ଜଣେ ସାର୍ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଆଜି ପିଲାମାନେ ମଧ୍ୟ କେତେ ଏକ୍ସାଇଟେଡ ଅଛନ୍ତି, ଆପଣ ସାର୍ କ'ଣ କହିବେ ମ୍ୟାଚ୍କୁ ନେଇ?
ମ୍ୟାଚ୍ରେ ଇଣ୍ଡିଆ ନିଶ୍ଚିତ ୱିନ୍ କରିବ ଏବଂ ଭାରତ ମାତାର ନିଶ୍ଚିତ ଟେକ ରଖିବ ବିଶ୍ୱକପ୍ରେ।
ନିହାତି ଇଣ୍ଡିଆନ ଟିମ୍ ୱିନ୍ କରିବାକୁ ନେଇ ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ବିଶ୍ୱାସ କରୁଛନ୍ତି।
ଓକେ, ଭାରତର ବିଜୟ ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ। ସେପଟେ ଆଜି ମଧ୍ୟ ବର୍ଷାର ଆଶଙ୍କା ରହୁଛି ଏବଂ ଆଜି ମଧ୍ୟ ବର୍ଷା ବାଧକ ସାଜିପାରେ ଏ ଆଶଙ୍କା କରାଯାଉଛି। ଆଜି ସମ୍ପୂର୍ଣ୍ଣ 50 ଓଭର ବିଶିଷ୍ଟ ମ୍ୟାଚ୍ ବା 100 ଓଭରର ମ୍ୟାଚ୍ ଖେଳିବା ପାଇଁ ଚେଷ୍ଟା କରାଯିବ। ଗତକାଲି 46 ଓଭର ଗୋଟିଏ ବଲ୍ ଖେଳିସାରିଛି, ଆଉ ବାକି 23ଟି ବଲ୍ ଆଜି ଖେଳିବ ନ୍ୟୁଜିଲାଣ୍ଡ ଏବଂ ତାପରେ ଭାରତ 50 ଓଭର ଖେଳିବା ପାଇଁ ଉଦ୍ୟମ କରାଯିବ। ଯଦି ବର୍ଷା ବାଧକ ସାଜୁଛି, ହୁଏତ ଓଭର ସଂଖ୍ୟା କମିପାରେ।